ସ୍ୱାଧୀନତା ଥିଲା ଏକ ସୁଦୀର୍ଘ ଓ କଠିନ ସଂଘର୍ଷର ପରିଣାମ। ସେଇ ଗଣତନ୍ତ୍ରର ଯେଉଁମାନେ ହେଉଛନ୍ତି, ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଭିବାଦନ ମଞ୍ଚ ନିକଟରେ ବିନମ୍ର, ସଶ୍ରଦ୍ଧ, ସସମ୍ମାନ ସ୍ୱାଗତ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଇବା ପାଇଁ ଉପସ୍ଥିତି ରହିଛି ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ରାଜ୍ୟ ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଏନ୍ସିସିର ଉପମହାନିର୍ଦ୍ଦେଶକ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ଆମ ସମସ୍ତଙ୍କୁ ମନେ ପକାଇ ଦେଉଛି ଏଇ ଗଣତନ୍ତ୍ର, ଯାହା ପାଇଁ ଆମ ସମସ୍ତଙ୍କର ପ୍ରତୀକ୍ଷା ଥିଲା, ଯାହା ପାଇଁ ଆମର ଉତ୍କଣ୍ଠା ଥିଲା। ଆଉ ଆଜିକୁ 73 ବର୍ଷ ତଳେ ଏକ ସମୃଦ୍ଧ ଗଣତନ୍ତ୍ର ପୂର୍ବସୂରୀମାନେ ଆମକୁ ସମର୍ପି ଦେଇଗଲେ। ଆଜିର ଦିବସରେ କୃତଜ୍ଞ ରାଷ୍ଟ୍ର ସେମାନଙ୍କ ପ୍ରତି କୋଟି କୋଟି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ତା ସହିତ ଆମ ଦେଶର ସୀମା ସୁରକ୍ଷା, ରାଷ୍ଟ୍ରର ସାର୍ବଭୌମତ୍ୱ ବଜାୟ ରଖିବାରେ ନିୟୋଜିତ ବୀର ସୈନିକ ଏବଂ ପ୍ରତିରକ୍ଷା ବାହିନୀର ବୀରତ୍ୱପୂର୍ଣ୍ଣ କାର୍ଯ୍ୟାବଳୀକୁ ମଧ୍ୟ ଆଜିର ଦିବସରେ ଆମେ କୃତଜ୍ଞତାର ସହ ସ୍ମରଣ କରୁଛୁ। ଦେଶ ସୀମାରେ କର୍ତ୍ତବ୍ୟରତ ଥିବାବେଳେ ବାହ୍ୟ ଶତ୍ରୁ, ଆତଙ୍କବାଦୀ ଏବଂ ଅନୁପ୍ରବେଶକାରୀଙ୍କ ସହିତ ମୁକାବିଲା କରିବା ସମୟରେ ଆମର ଯେଉଁ ବୀର ଯବାନମାନେ ଶହୀଦ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆଜିର ଦିନରେ ଏହି କୃତଜ୍ଞ ରାଷ୍ଟ୍ର ତରଫରୁ ଆମେ କୋଟି କୋଟି ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଆମ ସହିତ ସଂଯୁକ୍ତ ହୋଇଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରୁଛି, ଆମ ସମସ୍ତଙ୍କୁ ଉଚ୍ଚାଟିତ କରୁଛି ଏବଂ ସମ୍ମାନନୀୟ ଅତିଥିଙ୍କ ଆଗମନ ପରେ ଆମେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ, ଆଜିର ମୁଖ୍ୟ ଅତିଥି, ଯିଏ ଅଭିବାଦନ ମଞ୍ଚରେ ପତାକା, ଆମେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆମ ଗହଣରେ ସ୍ୱାଗତ କରୁଛୁ।
74ତମ ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ଉତ୍ସବ ଓଡ଼ିଶାର ମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଉପସ୍ଥିତ ବରିଷ୍ଠ ଅଧିକାରୀବୃନ୍ଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ପ୍ରବେଶ କରୁଛନ୍ତି। ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଆମର ନିବେଦନ, ଦୟାକରି ସମସ୍ତେ ନିଜ ନିଜ ଆସନରେ ଦଣ୍ଡାୟମାନ ରହିବେ।
परेड! स्वाधीन भारत को तीन बार हर्ष ध्वनि देंगे। कौमी नारा, कौमी नारा। श्रीमान 74वीं गणतंत्र दिवस परेड को मंच से गुजारने की अनुमति प्रदान।